ପୁଣି ଥରେ ଚେଞ୍ଜ ହେଲେ ମୁକ୍ତି। ତରଙ୍ଗ ଚ୍ୟାନେଲର ବହୁ ଲୋକପ୍ରିୟ ସିରିଏଲ ମୋ ସିନ୍ଦୁରର ଅଧିକାରରେ କାମ କରୁଥିବା ଲିଡ୍ ଆକ୍ଟ୍ରେସ୍ ମୁକ୍ତି ପୁଣି ଥରେ ଚେଞ୍ଜ ହୋଇଛନ୍ତି। ଆଗରୁ ମଧ୍ୟ ଦୁଇଥର ଏହି ସିରିଏଲର ହିରୋଇନ୍ ଚେଞ୍ଜ ହୋଇଥିଲେ। ତ କ'ଣ ପାଇଁ ଏହି ସିରିଏଲର ଲିଡ୍ ଆକ୍ଟ୍ରେସ୍ ଚେଞ୍ଜ କରୁଛନ୍ତି, ସେଇ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି। ପ୍ରଥମେ ଯେତେବେଳେ ସିନ୍ଦୁରର ଅଧିକାର ସିରିଏଲଟି ସରି ମୋ ସିନ୍ଦୁରର ଅଧିକାର ସିରିଏଲଟି ଷ୍ଟାର୍ଟ ହୋଇଥିଲା, ସେହି ସମୟରେ ଏହି ସିରିଏଲରେ ମୁକ୍ତି ଭୂମିକାରେ, ମାନେ ଲିଡ୍ ଆକ୍ଟ୍ରେସ୍ ଭାବରେ ଆପଣ ଦେଖିବାକୁ ପାଇଥିଲେ ଦିବ୍ୟ ଜ୍ୟୋତିଙ୍କୁ। କିଛି ଦିନ ପରେ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଲାଇଭ୍ ଆସି ସେ ନିଜ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ କି ସେ ସମୟ ଦେଇପାରୁନଥିଲେ, ସେ ନିଜର ପଢ଼ାପଢ଼ି ପାଇଁ ସେ ନିଜର ସମୟ ବାହାର କରିପାରୁନଥିଲେ। ସେଥିପାଇଁ ସେ ଏହି ସିରିଏଲଟି ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ସେ ନିଜ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ କି ସେ ବହୁତ ଶୀଘ୍ର ଗୋଟେ ନୂଆ ସିରିଏଲରେ ନଜରକୁ ଆସିବେ। ଦିବ୍ୟଜ୍ୟୋତି ଏହି ସିରିଏଲଟି ଛାଡ଼ିବା ପରେ ଆପଣ ମୁକ୍ତି କ୍ୟାରେକ୍ଟରରେ ଦେଖିବାକୁ ପାଇଲେ ଗୋଟିଏ ନୂଆ ଅଭିନେତ୍ରୀଙ୍କୁ, ଯାହାଙ୍କ ପ୍ରକୃତ ନାମ ହେଉଛି ସସ୍ମିତା ନାୟକ। ସେ ମଧ୍ୟ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସେ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଜଣାଇଛନ୍ତି, ନିଜ ଫ୍ୟାନ୍ସମାନଙ୍କୁ କହିଛନ୍ତି କି ସେ ମଧ୍ୟ ସମୟ ଦେଇପାରୁନଥିଲେ, କାରଣ ତାଙ୍କର ମଧ୍ୟ ପଢ଼ାପଢ଼ି ଚାଲିଛି ଏବଂ ତାଙ୍କର ଏକ୍ଜାମ ପାଇଁ ସେ ନିଜର ସମୟ ଦେଇପାରୁନଥିଲେ। ତାଙ୍କ ପ୍ୟାରେଣ୍ଟସ୍ ଏହି ସିରିଏଲଟି ଛାଡ଼ିବାକୁ ଫୋର୍ସ କରିଥିଲେ, ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆପଣ ସମସ୍ତେ ମୁକ୍ତି କ୍ୟାରେକ୍ଟରରେ ଆପଣ ସମସ୍ତେ ଏହି ହିରୋଇନକୁ ଦେଖିବାକୁ ପାଉଥିବେ। ଏହି ଅଭିନେତ୍ରୀଙ୍କ ନାମ ହେଉଛି ଶୁଭଶ୍ରୀ। ଆପଣ ସମସ୍ତେ ତ ତାଙ୍କୁ ନିଶ୍ଚୟ ଜାଣିଥିବେ। ସେ ଆଗରୁ ତରଙ୍ଗ ଚ୍ୟାନେଲରେ ଗୋଟେ ଲୋକପ୍ରିୟ ସିରିଏଲ, ଯେଉଁ ସିରିଏଲର ନାଁଟି ହେଉଛି ତିତଲି, ସେଇ ସିରିଏଲରେ ଲିଡ୍ ଭୂମିକାରେ ଅଭିନୟ କରୁଥିଲେ। କିନ୍ତୁ ସେଇ ସିରିଏଲଟି ମଧ୍ୟ ସରିଯାଇଥିଲା ଓ ବର୍ତ୍ତମାନ ସେ ମୁକ୍ତି ଭୂମିକାରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣ ସମସ୍ତେ ତାଙ୍କୁ ବର୍ତ୍ତମାନ ଦେଖିବାକୁ ପାଇବେ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଶୁଭଶ୍ରୀଙ୍କ ଆକ୍ଟିଂଟି କେମିତି ଲାଗୁଛି, ଆପଣ ସମସ୍ତେ ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ନିଜ ମତାମତ ଲେଖିବା ଜମାରୁ ବି ଭୁଲିବେ ନାହିଁ। ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ ଏପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ।